ମେ ସେକ୍ରେଟାରୀ କୁଆଡ଼େ ହଜିଗଲ? ଇଟାଲିଆନ ବନାଅ ବନାଅ।
ମତେ ଇଟାଲିଆନ ଫୁଡ୍ ବନେଇ ଆସେନି, ସରି।
Wow, great. ସବୁବେଳେ ନନ୍ ଷ୍ଟପ୍ FM radio ପରିକା ବକର ବକର ହେଉଥିବା ଝିଅକୁ କିଛି ଆସେନି ଶୁଣିକି ସିରିୟସଲି ବହୁତ ଖୁସି ଲାଗିଲା। ଗୁଡ୍।
ଦେଖନ୍ତୁ, ମତେ ଆସେନି ଆସେନି ଏତେ ଥର କହିବା କିଛି ଦରକାର ନାହିଁ। ଯଦି ନିଜକୁ ଆସୁଛି ବନାନ୍ତୁ ଆଉ ନିଜେ ଖାଆନ୍ତୁ, ମତେ କିଛି ବି କୁହନ୍ତୁନି।
ଦେଖ ମୁକ୍ତି, ମୁଁ ହେଉଛି ତମ ବସ୍ଙ୍କର ନାତି, ତ ସେଇ ଦୃଷ୍ଟିରୁ ମୁଁ ବି ତମ ବସ୍ ହେଲି, ତ କାମ ତ ମୋର କରିବା ଦରକାର। କିନ୍ତୁ ଛାଡ଼, ଠିକ୍ ଅଛି, ତମକୁ ତ କିଛି ଆସେନି, ମୁଁ ତମର ହେଲ୍ପ କରିଦେଉଛି। ଓକେ?
ମତେ ଦରକାର ନାହିଁ ଇଟାଲିଆନ ଫୁଡ୍। ମୁଁ ଇଟାଲିଆନ ଫୁଡକୁ ଘୃଣା କରେ। ଆଉ ଲାଲି ମ୍ୟାମ୍, ଆପଣ ଦେଖନ୍ତୁ, ଏଥିରେ ନା ମୋର କିଛି ବି ଭୁଲ ନାହିଁ। ଏଇ ଦୁଷ୍ଟ ଦାନବ ମୋ କାମରେ ନିଜର ମୁଣ୍ଡକୁ ପୁରେଇକି ମୋ କାମକୁ ପୁରା ବିଗାଡ଼ି ଦେଲେ। ଏବେ ମୁଁ କ'ଣ କରିବି?
କିଛି କଥା ନାହିଁ ମା, ଆଜି ତୁ ଖାଲି ବାସ୍ ତୋ ବସର ସେବା ନେ। ସିଏ ସବୁବେଳେ ତତେ କାମରେ ଲଗେଇଦେ, ତୁ ଆଜି ତାକୁ କାମରେ ଲଗେଇଦେ।
ହଁ, ଏଇ ମୌକାରେ ଆମେ ବି ଆଦି ବାବା ହାତ ତିଆରି ଖାଇବା ଟିକେ ଖାଇଦେବୁ।
ହଁ, ଏଇଟା ଆପଣ ଠିକ୍ କହିଲେ। ଏଇ ମୌକାରେ ତାଙ୍କୁ ହଇରାଣ କରିବାର ମୌକା ମିଳିବ।
ଆଦି ବାବା ଆଉ ତା ସାନ ଭାଇକି ଇଟାଲିୟମ ଫୁଡ ପସନ୍ଦ, ହେଲେ ସେମାନେ ସବୁବେଳେ ଏସବୁ ଖାଇବାକୁ ଜିଦ୍ କରନ୍ତି। ହେଲେ କ'ଣ ହବ, ମୋତେ ତ ଏସବୁ ବନେଇବା ଆସେନି। ହେଲେ ମୁଁ ପରା ସେମାନଙ୍କ ପାଇଁ ଭିଡ଼ିଓ ଦେଖି ବନେଇ ଦିଏ। ସତରେ ବହୁତ ଦିନ ହେଇଗଲା ଆଦି ବାବା ସହିତ ସେସବୁ ସମୟ ଏନ୍ଜୟ କରିବା। ହେଲେ ଏବେ ଲାଗୁଛି ତୋ ପାଇଁ ଏ ଘରେ ଟିକେ ପୁରୁଣା ଦିନ ଫେରି ଆସିବ ଲୋ ମା।
ଏ ଲାଲି, ସତରେ ମ, ତମର ଏ ଝିଅକୁ ଏ ଘରକୁ ଆଣିବା ଆଇଡ଼ିଆଟା ଆଦୌ ଭୁଲ ନଥିଲା।
ମତେ ଲାଗୁଥିଲା ମୋ ଜୀବନର ପୁରୁଣା ଦିନକୁ ବହୁତ ପଛରେ ଛାଡ଼ି ଦେଇକି ଆସିଛି, କିନ୍ତୁ ନା, ମୁଁ କୁଆଡ଼େ ବି ଚାଲିଯାଏ, କିଛି ବି କରେ, କିନ୍ତୁ ମୋ କାଲି ମୋ ସାମ୍ନାରେ ଆସିକି ଠିଆ ହେଇଯାଉଛି। ମୁଁ କ'ଣ କରିବି ଦେବୀ ମା? ତମେ ମୋର ଏ କେମିତିକା ପରୀକ୍ଷା ନେଉଛ? କାହିଁକି ସେମିତି ସବୁ କଥା ମୋ ସାମ୍ନାକୁ ଆଣୁଛ ଯାହା ମୋତେ ସେ ବିକ୍ରାନ୍ତ କଥା ମନେ ପକାଉଛି?
Sir, may I come in, sir?
Yeah, come in.
Sir, ଏଇଥିରେ ଏକ୍ସ ଏମ୍ପ୍ଲୟୀ ମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡର ପେପର୍ସ ଅଛି। ଏଥିରେ ଆପଣଙ୍କ ସିଗ୍ନେଚର ଦରକାର ଥିଲା।
Sure.
ସେମିତିରେ ବି ମୁଁ ଭାବୁଥିଲି ଏତେ ଭଲ ଅଫିସକୁ ଛାଡ଼ିକି କେମିତି କିଏ ଜଣେ ଯାଇପାରିବ, ହେଲେ ତମେ ଜମା ଏ ଅଫିସ ଛାଡ଼ିକି ଯିବାକୁ ଚେଷ୍ଟା ବି କରିବନି। ଆଚ୍ଛା, ସେମିତିରେ ବି ତମେ କାହା ପେପର ଉପରେ ସାଇନ୍ କରିବାକୁ କହୁଛ?
ସାର୍, ଏଇଟା ଏଡି ସାର୍ଙ୍କର ପର୍ସନାଲ ସେକ୍ରେଟାରୀର papers.
Secretary? Tell me one thing, Mister Eddie, I mean ମୋ ଭାଇକୁ ତା ସେକ୍ରେଟାରୀ ପସନ୍ଦ ଥିଲା ନା?
ମୁଁ ଜାଣିନି ସାର୍।
ଅନେଷ୍ଟଲି ଦେଖିବାକୁ ଗଲେ ଭାଇ କେମିତି ନୋଟିସ୍ କରିନି ଯେ ତା ରିସେପସନିଷ୍ଟ ପ୍ରିଟି ଅଛି।
Thank you sir.
ନିଅ, ତମର ସବୁ ପେପରରେ ସାଇନ୍ ହେଇଗଲା।
Thank you sir.
Shalini, ଇଏ
Just shut up, Vikrant. ମୁଁ ବୋକି ନୁହେଁ କି ସେ ଗାଉଁଲି ମୁକ୍ତି ନୁହେଁ ଯେ ତମର ଏ ଆଟିଟ୍ୟୁଡ ଆଉ ମିଠା କଥାରେ ଫସିଯିବି। ଗୋଟେ କଥା ମନେ ରଖ, ମୋ ନଜର ସବୁବେଳେ ତମ ଉପରେ ଅଛି ଆଉ ମୁଁ କେବେ ବି ତମକୁ ମୋ ସହିତ ଗେମ୍ ଖେଳିବାକୁ ଦେବିନି, ଯାହା ତମେ ସେ ମୁକ୍ତି ସହିତ କରିଥିଲ।
ମୁକ୍ତି ସହିତ ଯାହା ବି ହେଇଛି ସେଥିରେ ତମର ବି ହାତ ଅଛି ଶାଲିନୀ। ତମେ ବୋଧେ ଭୁଲି ଯାଉଛ, ଏ ସବୁ ପ୍ଲାନ୍ ଆମ ଦୁହିଁଙ୍କର ଥିଲା। ସୋ ପ୍ଲିଜ ଏ ସବୁ କଥାରେ ମତେ ଜମା ବ୍ଲେମ୍ କରନି। ଆଉ ରହିଲା ଆମ ଦୁହିଁଙ୍କ ରିଲେସନ କଥା, ଯଦି ତମ ନିଜ ଉପରେ ବିଶ୍ୱାସ ନାହିଁ ତାହେଲେ ଅବଭିୟସଲି ଆମ ଦି ଜଣଙ୍କ ରିଲେସନ ବେଶୀ ଦିନ ଯିବନି। ହେଲେ ତା ପାଇଁ ତମ ମନରେ ଥିବା ମୁକ୍ତିକୁ ନେଇକି ଏ ଭୟ ଆଉ ସନ୍ଦେହ, ଏ ଦିଟା ଜିନିଷକୁ ତମ ମନରୁ ବାହାର କରିବାକୁ ପଡ଼ିବ ଶାଲିନୀ।
ମୁଁ ସେଇଆ ହିଁ କରୁଛି ବିକ୍ରାନ୍ତ। ବାସ୍ ଆଉ କିଛି ଦିନର କଥା, ଖାଲି ଗୋଟେ ଥର ସେ ମୁକ୍ତିର ଖବର ମିଳିଯାଉ ଆଉ ତାକୁ ରାସ୍ତାରୁ ହଟେଇବା ପରେ ହିଁ ମୁଁ ସବୁ କିଛି ଭୁଲି ତମ ସହିତ ନୂଆ ଆରମ୍ଭ କରିବି।
କାଲି ମ୍ୟାମ୍ କୁଆଡ଼େ ଗଲେ କେଜାଣି? ଭୋକରେ ମୋ ପେଟ ଜଳିଲାଣି। ହେଲେ ଦୁଷ୍ଟ ଦାନବ ପରେ ଏଯାଏ କାମ ସରିନି। ସେ କାମ କରିଦେଲେ ବି କ'ଣ ହବ? ତାଙ୍କ ବନେଇଥିବା ଖାଇବା ଖାଇଦେବି? ନା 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 ନା, ମୁକ୍ତି, ଯେତେ ଯାହା ବି ହେଇଥାଉ ତୁ ଭୋକରେ ପଛେ ମରିଯା, କିନ୍ତୁ ସେ ଦୁଷ୍ଟ ଦାନବ ବନେଇଥିବା ଖାଇବାକୁ ତୁ ଜମାରୁ ବି ଟଚ୍ କରିବୁନି। ହେଲେ ମୋ ପେଟ, ଇଏ କ'ଣ ବୁଝିବ? ଭୋକରେ ମୋ ପେଟ ଜଳିଗଲାଣି।
ମୁକ୍ତି, କିଛି ବି ଟେନସନ୍ ନେବା ଦରକାର ନାହିଁ। ଯେମିତି ଆଜି ପର୍ଯ୍ୟନ୍ତ ତମକୁ ସବୁ ପ୍ରୋବ୍ଲେମରୁ ମୁଁ ବଞ୍ଚେଇ ଆସିଛି, ସେମିତି ତମକୁ ଭୋକରୁ ବି ମୁଁ ବଞ୍ଚେଇ ପାରିବି। ମାନେ ମୋ କହିବା କଥା ହେଲା, ଏଇ ପାସ୍ତାରେ, ମାନେ ଏଇଟା ମୁଁ ବନେଇଛି, କିନ୍ତୁ ତମ ଭୋକ ଦୂର ହେଇଯିବ।
Thank you sir. ମୋତେ ନା କାହାର ବି ହେଲ୍ପ ଦରକାର ନାହିଁ। ମୋତେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ମୋତେ ବହୁତ ଭଲ ଭାବରେ ଜଣା।
ଠିକ୍ ଅଛି। କ'ଣ ବ୍ରେକଫାଷ୍ଟ ହେଇଛି, ସୋ ଟେଷ୍ଟି ୟାର। ନିଜେ ଟେଷ୍ଟି ବ୍ରେକଫାଷ୍ଟ ତିଆରି କରିବା ଆଉ ତାକୁ ନିଜେ ଖାଇବା, ତାର ମଜା ହିଁ ଅଲଗା। ବାସ୍ ଖାଲି ଗୋଟେ ମ୍ୟାଗାଜିନ୍ର ଅଭାବ ଅଛି। ମ୍ୟାଗାଜିନ୍।
ଭଲ ଅଛି। ଏ ଦୁଷ୍ଟ ଦାନବ ତ ପୁଅଟେ ହେଇକି ଖାଇବା ବନେଇବା ଶିଖିଗଲାଣି। ହେ ଦେବୀ ମା, ଦୁନିଆରେ ଏମିତି କୋଉ ଜିନିଷ ଅଛି ଯେ ଯୋଉଟା ୟାଙ୍କୁ ଆସିବନି? ଛାଡ଼, ଯାଏ କପେ ଚା ବନେଇକି ପିଇଦେବି। ଚା ପତି କୁଆଡ଼େ ଗଲା? ଯାଏ ମ୍ୟାମ୍କୁ ପଚାରି। ନା, ଏଇ ଛୋଟ କଥା ପାଇଁ ମୁକ୍ତି ତୁ ମ୍ୟାମ୍କୁ ହଇରାଣ କରିବୁ? ନା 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 ନା, ଗୋଟେ କାମ କର, ତୁ ଏଇ ଗରମ ପାଣିରେ ତୋ ପେଟ ଭରିଦେ।
ମୁକ୍ତି, ଗୋଟେ ଥର ଆମକୁ ଟେଷ୍ଟ କରୁନୁ। ଦେଖେ, ତୋ ଦୁଷ୍ଟ ଦାନବ ବନେଇଛି। I no,
ସେ ଏତେ ଖାସ୍ ନୁହଁ, ହେଲେ ଆମେ ପୁରା ଖାସ୍। ଆଉ ଜାଣିଛୁ, ତମକୁ ବି ବହୁତ ପସନ୍ଦ ଆସିବ ମୁକ୍ତି।
ହେ ଦେବୀ ମା, ଏମାନେ କଥା ବି କହୁଛନ୍ତି।
ହଁ, କେବଳ ତୋ ସହିତ। ନେ ନେ, ଟେଷ୍ଟ ତ କରେ। ଆମେ ଦେଖୁଛୁ ମା, ଟେନସନ ନେନି। ସେ ଆସିଲେ ଆମେ କହିଦେବୁନି। ଟେଷ୍ଟ କର, ଟେଷ୍ଟ କର।
କ'ଣ ହଉଛି ମୋ ସହିତ? ହେଲେ ଏ ପାସ୍ତା ବି ତ ମସ୍ତ ଦେଖାଯାଉଛି।
ଏଇଟା ଏଇଠି କ'ଣ ପାଇଁ ରଖିଛ?
ସାର୍, ସାର୍, କ'ଣ ହେଲା ସାର୍? ଆପଣ ଜାଣିପାରିଲେନି କି?
ତମେ ଚୁପ୍ ରୁହ।
ମୁଁ ତ ସବୁବେଳେ ଚୁପ୍ ରହୁଛି ସାର୍, ହେଲେ ଆପଣ ହିଁ ମୋତେ ବାଧ୍ୟ କରୁଛନ୍ତି। କେବେ ଆଖି ଦେଖେଇ ତ ଆଉ କେବେ ଦେଖିଲେ, ଆପଣ ମୋତେ ପୁଣି ଆଖି ଦେଖେଇକି ଡରେଇବାକୁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଏବେ କୁହନ୍ତୁ, ଆପଣଙ୍କର ଫାର୍ଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ନାଇଁ ନାଇଁ, ମେଡିସିନ କିଛି ଦରକାର ନାହିଁ ମୋତେ, ହେଲା।
ପୁଣି ମହା, ମୁଁ ସେ ଫିଲ୍ମ ଡାଇଲଗଟା ଭୁଲି ଯାଇଥିଲି ଆକ୍ଚୁଆଲି। ସେ ମର୍ଦ को दर्द नहीं होता। अब ବେଶୀ ଷ୍ଟାଇଲ ମାରନ୍ତୁନି, ହାତ ଦେଖାନ୍ତୁ। ସାର୍, ଆପଣଙ୍କୁ କଷ୍ଟ ହେଉଛି କି? ଟିକେ ରୁହନ୍ତୁ, ମୁଁ ଟୁଥପେଷ୍ଟ ନେଇକି ଆସୁଛି।
ଟୁଥପେଷ୍ଟ? ମୁକ୍ତି, ମୋ ଦାନ୍ତ ନୁହଁ, ହାତ ଜଳୁଛି।
ସାର୍, ବସନ୍ତୁ।
ଆରେ କ'ଣ ପାଇଁ?
ଆରେ ବସନ୍ତୁ, ଏତେ କ୍ୱେଶ୍ଚିନ୍ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ଯେମିତି ବାଡ଼ଉଛି। ବସନ୍ତୁ।
ନାଇଁ ନାଇଁ, କିଛି ଆରେ
ଆରେ ହାତ ଦେଖାନ୍ତୁ। ଆରେ ନୂଆ ବୋଉ ଭଳିଆ ହାତ କ'ଣ ରଖୁଛନ୍ତି? ଏପଟେ ଦେଖାନ୍ତୁ। ଆପଣ ବଡ଼ ହେଲେଣି, ଆପଣଙ୍କର ବାହା ହବାର ବି ବୟସ ହେଇଗଲାଣି। ଆପଣଙ୍କ ସାଙ୍ଗର ପିଲାମାନେ ନା ଡଜନ ଡଜନ ଛୁଆ ଜନ୍ମ କରିକି ବାପା ହେଲେଣି, ଆଉ ଆପଣ
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହେଁ।
ଟିକେ ଆରାମ ଲାଗୁଛି ନା?
ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଏବେ ଆଉ ଜଳାପୋଡ଼ା ହଉଛି କି?
ତୋ ସାଥେ ପରିଚୟ ଘୃଣାରୁ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଏବେ ଟିକେ ଭଲ ଲାଗୁଛି ନା? ସେଇଥିପାଇଁ ଗୋଟେ କୋଣରୁ ମୂଲ୍ୟବାନ ହସ ଦେଖାଗଲା। ଆଉ ହଁ, ଏଇଟା ଆପଣଙ୍କର ଭୁବନେଶ୍ୱର ହେଇଥାଇପାରେ, କିନ୍ତୁ ଅସୁବିଧା ସମୟରେ ନା ଗାଉଁଲି ଆଇଡ଼ିଆ ହିଁ କାମ ଦେବ।
ମୁକ୍ତି, ମୁଁ ହସୁଛି ସତ, କିନ୍ତୁ ଏଇ ଖୁସିରେ ଯେ ତମେ ଘରେ ଖାଇବା ଖାଇପାରିବନି। ସେଥିପାଇଁ ବେଟର୍ ହବ ତମେ ତମ ଜିନିଷପତ୍ର ପ୍ୟାକ୍ କର ଆଉ ଏଇଠୁ ଚାଲିଯାଅ।